The best, Mama.
Thank you, Ruhi.
Ready? ହୁଁ, ମୋ ସାମ୍ନାରେ ଫୁଲ ଆଉ ଇଏ ଗୋଟେ ଫୁଲ। ଚାଲ ଚାଲ।
ହାଇ ଫ୍ରେଣ୍ଡସ୍, ଆଜି ଜୁଲାଇ 5th, ମୋ ବାର୍ଥଡେ। ଏବେ 5th July ସକାଳ 9ଟା, ଆମେମାନେ ବାହାରିକି ହସ୍ପିଟାଲ ଯାଉଛୁ। ମୁଁ ଏମ୍ଟି ଷ୍ଟୋମାକ୍ ଅଛି। କିଛି ମୋର ମାନେ ସବୁଠୁ ପ୍ରିୟ ଜିନିଷ ଯେଉଁଟା ମିସ୍ କରୁଛି, ଚା କଫି ପିଇନି, କାରଣ ଡକ୍ଟର କହିଥିଲା ଖାଲି ପେଟରେ ଆସିବ। ତ କାଲି ମୁଁ ବହୁତ ଅର୍ଲି ଡିନର୍ କରିଦେଇଥିଲି, ଆଉ ଖାଇନି ଏପର୍ଯ୍ୟନ୍ତ କିଛି। ଇଏ କଫି ପିଇକି ବାହାରିଛନ୍ତି ଆଉ ରୁହି ମାମା ଆମର ଏପର୍ଯ୍ୟନ୍ତ ଅଲରେଡ଼ି ନିଦରେ ନିଦରେ ଅଛି। ତାକୁ ଏବେ ସାଙ୍ଗେ ସାଙ୍ଗେ ହସ୍ପିଟାଲ ତ ନେଇକି ଯିବୁନୁ, ତାକୁ ଗୋଟେ ସାଙ୍କର ଗୋଟେ ସାଙ୍ଗଙ୍କ ଘରେ ଛାଡ଼ିକି ଯାଉଛୁ। ତାକୁ ସେଠି ଡ୍ରପ୍ କରିବୁ, ସେ ଶୋଇଥିବ। ତାର ବ୍ରେକଫାଷ୍ଟ ମୁଁ ବନେଇକି ଟିଫିନରେ ରଖିଦେଇଛି, ସେ ଉଠିଲେ ଖାଇବ। ତାପରେ ଇଏ ଆସିକି ମୋର ସବୁ ଟିକେ ଠିକ୍ଠାକ୍ ହେଲା ପରେ, ରୁମ୍କୁ ସିଫ୍ଟ ହେଲା ପରେ ଇଏ ଆସିକି ତାକୁ ନେଇକି ଯିବେ।
ଆଉ ସର୍ଜରୀ ଟାଇମ୍ରେ ସେ ଆଲାଉଡ଼ ନୁହଁ। ଆଉ ଏବେ କୋଭିଡ଼ରେ ବି ମାନେ ଗୋଟେ ହିଁ ଗେଷ୍ଟ ଆଲାଉଡ଼। ତ ରୁହିକୁ ରାତିରେ ବି ଆଉ ଗୋଟେ ସାଙ୍ଗ ଛାଡ଼ିବାକୁ ପଡ଼ିବ। ତ ସେଇଟା ଏଠିକାର ଗୋଟେ। ରୁହି କେବେ ରହିନି ତା ମାମା ବିନା ନା, ଗୋଟେ ରାତି ବି ଶୋଇନି ଯାଇ।
ଗୋଟେ ରାତି ବି ଶୋଇନି, ଆଜି ଫାର୍ଷ୍ଟ ଟାଇମ୍।
ଆଜି ତ କହି ଶୋଇପଡ଼ିବ ବୋଲି, ଦେଖାଯାଉ।
ତାକୁ
ସେଥିପାଇଁ ତା ବେଷ୍ଟ ଫ୍ରେଣ୍ଡ ତାକୁ ଛଡ଼ା ହବ ରାତିରେ।
ତାକୁ ବହୁତ ଦିନ ଆଗରୁ ତାକୁ ପ୍ରିପେୟାର କରାହେଇଛି, ତା ମାଇଣ୍ଡ ମେକଅପ୍ କରାହେଇଛି, ତାର ସବୁ ସୁଟକେସ୍ ରେଡ଼ି ହେଇଛି। ଦେଖାଯାଉ, ଆଉ ତାପରେ ଯାଇକି ସେଠି ପହଞ୍ଚେ ଇଏ ଦେଖେଇବା ତ ଆପଣମାନଙ୍କୁ ସବୁ room, hospital. Pray for me. Bye bye, princess.
Bye, Mama.
Bye.
Give me a hug. Huggy.
ମୋ ବଚ୍ଚୁ।
All the best, Mama.
Thank you, Ruhi.
Same with you, Richa.
ଏଇଟା labour and delivery ସେ ସେକେଣ୍ଡ ଫ୍ଲୋର୍ ନା? ଆମେ ଲାଷ୍ଟ ଟାଇମ୍ ବି ବୋଧେ ଏବେ ତିନି ଜଣ ଅଛି, ଏବେ ଆଉ କିଛି ସମୟ ପରେ ଫୋର୍ଥ ନମ୍ବର ଆସିବେ। ରେଡ଼ି? ରେଡ଼ି, ଚାଲ। ଏଠି ପହଞ୍ଚିକି ଆମେ ୱେଟ୍ କରୁଛୁ। ତ ଏଇଟା ହେଉଛି ଲେବର ଆଣ୍ଡ ଡେଲିଭରି ଡିପାର୍ଟମେଣ୍ଟ। ଏଠି ରେଜିଷ୍ଟ୍ରେସନ୍ ହେବ କରିବେ। ଏବେ ମୁଁ ଏଠିକାର ୱେଟିଂ ରୁମ୍ରେ ୱେଟ୍ କରିଛି। ତ ସେପଟେ ରୁଚିର ସେ ଇନିସିଆଲ୍ ଚେକଅପ୍ କରୁଛନ୍ତି। ତ ଡକ୍ଟର ବି ଏବେ ଆସିବେ ଆଉ ଟିକେ ପରେ। ଇନିସିଆଲ୍ ଚେକଅପ୍ ପରେ ତା'ର ସର୍ଜରୀ ହେବ। ତ ଏଇଟା ତା ୱେଟିଂ ରୁମ୍, ଆଉ ତଳେ ହସ୍ପିଟାଲର ମାନେ କ୍ୟାଫେଟେରିଆ ହେରିକା ଅଛି। ତ ରୁହିକୁ ଅଲରେଡ଼ି ମୁଁ ମୋ ମାନେ ସାଙ୍ଗ ଯେଉଁ ଦେଖେଇଥିଲି ସୁବୀର, ତାଙ୍କ ଘରେ ଛାଡ଼ିକି ଆସିଛି। ତ କିଛି ସମୟ ସେଠି ରହିବ। ଆଉ ସର୍ଜରୀ ଟାଇମ୍ରେ ସେ ଆଲାଉଡ଼୍ ନାହିଁ, ସର୍ଜରୀ ପରେ ସେ ଆଲାଉଡ଼୍, ସେ ଆସିପାରିବ। ଆଉ ରାତିରେ ତାକୁ ନେଇକି ମାନେ ରାତିରେ ଆଉ ଗୋଟେ ସାଙ୍ଗ ଘରେ ସେ ଶୋଇବ ରାତିରେ। ସୋ that ରାତିରେ ଏଠି ରହିପାରିବନି, ଖାଲି ଦିନବେଳା ଆଲାଉଡ଼୍। ତ ଦେଖାଯାଉ।
Your cell number?
954.
954.
ଏବେ ହାର୍ଟ ବିଟ୍ ଶୁଣିପାରୁଥିବେ ଏରା। ହାର୍ଟ ବିଟ୍ ଶୁଣାଯାଉଛି। ଆଉ କେତେ ସମୟ ପରେ? 11ଟା ହେଲା, ଗୋଟେ ବେଳେ ଟାଇମ୍ ଡକ୍ଟର ହେଇଛନ୍ତି ନା ଅପରେସନ୍ ପାଇଁ।
କିଛି ଆଉ ନଥିଙ୍ଗ will happen. ଆଉ we are almost there, ପହଞ୍ଚି ସାରିଲାଣି। ରୁହି କଥା ମନେ ପଡ଼ୁଛି? ହୁଁ, ଏବେ ମାନେ ଆମେ ଭାବୁଥିଲୁ କି ସେ ମାନେ ଡକ୍ଟର ବୋଧେ ଆଲାଉ ମାନେ ଦିନ ବେଳା କରିବେ, ଇଏ କହୁଛନ୍ତି ଟୋଟାଲି ମାନେ କିଡ୍ସ ଆଲାଉ ନାହିଁ ଏବେ କୋଭିଡ଼ ଯୋଗୁଁ।
ଦିନବେଳା 2 ଜଣ ଆଲାଉଡ୍, ବଟ୍ କିଡ୍ସ ଆଲାଉଡ୍ ନାହାନ୍ତି।
କିଡ୍ସ ଆଲାଉ ନାହାନ୍ତି, ତେଣୁ ରୁହି 2 ଦିନ ଆମ ବିନା ରହିବ। ମାଇ ଗଡ୍, ତ ବେଷ୍ଟ ଫ୍ରେଣ୍ଡ ଘରେ ଛାଡ଼ିବା, ବଟ୍ ଠିକ୍ ହେବ ସବୁ କିଛି। ହଁ, କଣ କହିଲେ? ହୁଁ, ହେଲା। ଏଇ ତ ହାର୍ଟ ବିଟ୍ ମନିଟର ଚାଲିଛି। ସେ କନେକ୍ସନ୍ ହେଇକି ପେଟକୁ ଲାଗିଛି ନା ତମର?
Whole
Then I was informed different. Okay, maybe once you're in the postpartum.
So that's why I did the different arrangement for her.
Oh, okay, that's why you were late. Okay, well, they're telling us 1 o'clock, so hopefully we can go then.
We dropped her in KP and then came back.
Okay. All right.
So, doctor, how long she has to be in the hospital? Like after surgery?
At least couple days. At least couple days, yeah.
By Wednesday, okay.
Make a fist, my baby. Okay, big stick, okay?
ଏବେ ସବୁ ଅଲମୋଷ୍ଟ ସେଟ୍, ରାଇଟ୍? କେମିତି ଲାଗୁଛି? ଠିକ୍ ଠାକ୍ ଅଛି, ରାଇଟ୍? କମ୍ଫର୍ଟେବଲ୍? ଆଉ ଗୋଟେ
ଟିକେ ପେଟ କାଟୁଛି ଟିକେ କଣ।
ପେଟ ଗୋଟେ କ'ଣ ଲଗେଇଛନ୍ତି ଯେଉଁ ମାନେ ତା ଯେଉଁ ହାର୍ଟ ବିଟ୍ ପାଇଁ ନା?
ଏବେ ସର୍ଜରୀ ନେବା ପୂର୍ବରୁ ଏ ସାଲାଇନ୍ଟା ସରିବା।
ଓ, ସାଲାଇନ୍ ସରିଲା ପରେ ନେବେ?
ମୁଁ କହିଲି ଟିକେ ହାଇଡ୍ରେଟେଡ୍ ହେଇଯାଉ।
ହୁଁ, ଗୋଡ଼ରେ ସବୁ କେମିତି ଲଗେଇଛନ୍ତି?
ହଁ, ଟିକେ ଥଣ୍ଡା ଲାଗୁଛି ବୋଲି ମାନେ ଚିଲ୍ସ ଆସୁଛି ସେଥିପାଇଁ।
ସବୁ ନା?
ଡବଲ ଷ୍ଟକ୍ ସକ୍ସ ଷ୍ଟକ୍।
ଆଉ ଅଳ୍ପ ସମୟ, ରାଇଟ୍? ରିଚା ହସିଲ, ହସିଦିଅ
ଆଁ?
ହସିଦିଅ। ଅଳ୍ପ ସମୟ ରିଚା ଆସିବ କ'ଣ ଆଉ ନା? ଆଉ ରୁହି ତ ପୁରା ଖୁସିରେ ୱେଟ୍ କରି ବସି, କିନ୍ତୁ ରୁହି ଦେଖିପାରିବନି।
ହଁ, ବେବି ଆସିପାରିବନି।
ଭାଇ, ଆମେ ଭାବିଥିଲୁ କି ମାନେ ଆ ଭିତରକୁ ରୁହିକୁ ଆଟଲିଷ୍ଟ ଆଲାଉ କରିବେ ଦିନ ବେଳା, ସେ ଦିନ ବେଳା ଆଲାଉ କରିବେ ନା। ରୁହି ଏବେ 2 ଦିନ ମାନେ 2.5 ଦିନ ବିନା ଆମ ବିନା ରହିବ। ତ ମୁଁ ତ ସହିତ ଦେଖା କରିବି, ତ ତା ମାମା ବିନା କେବେ ସମୟ ରହିନି। ହଁ, କ'ଣ କରିବ, ପିଲାଟା ଖୁସି ହେଇକି ଅଛି, ସେ ଆଉ ଟିକେ ପରେ ଆସିକି ରିଚାକୁ ଦେଖିବ ବୋଲି, ବଟ୍ ସେ ଜାଣିନି। ଦେଖିବା, ତାକୁ ମ୍ୟାନେଜ୍ କରିବା ଆଉ। ହୁଁ।
କୋଭିଡ ଯୋଗୁଁ ମାନେ 18 ଇୟର୍ସ ବିଲୋ ପିଲାଙ୍କୁ ଛାଡ଼ୁନାହାନ୍ତି।
କୋଭିଡ଼ ଯୋଗୁଁ ଏ କୋଭିଡ଼ ଯୋଗୁଁ
ଦିଟା ଭିଜିଟର୍ସ ଆଲାଉଡ୍ ଥିଲେ। ଆମେ ଭାବିଥିଲୁ ଦିଟା ଯୋଉ ଆଲାଉଡ୍ ମାନେ ରୁହି ଆସିପାରିବ ବୋଲି, ବଟ୍ କିଡ୍ସ not allowed.
A Covid କଥା କହିଲ, ମାନେ ନା ଇଣ୍ଡିଆରୁ କିଏ ଏଠିକି ଆସିପାରିବେ, ଫ୍ଲାଇଟ୍ ବ୍ୟାନ୍, ନା ଏଠି ଛୁଆ ଆଲାଉଡ଼। ଭାଇ, ମାନେ ମୁଁ ଏମିତି କିଛି ଶୁଣିଛି, ଲକିଲି ଆମର ଏଠି ଫ୍ରେଣ୍ଡସ୍ ଅଛନ୍ତି ବୋଲି ରୁହି ମ୍ୟାନେଜ୍ କରି ହେଇଯାଉଛି।
ଏ ବାବା।
କାହାର ମାନେ ଡେଲିଭରି ହେଲା, ସେ ଲେଡ଼ିସ୍ ଏକୁଟିଆ ଛୁଆ ଡେଲିଭରି କରି ନେଇଯାଇଛନ୍ତି, କାରଣ ତା ବାପା ସେ ଛୁଆ ସହିତ ଘରେ ଅଛନ୍ତି, ମାନେ ତାର ଯେଉଁ ଆଗରୁ ଯେଉଁ ଛୁଆ ଥିଲେ ତାଙ୍କ ସହିତ ଘରେ ଅଛନ୍ତି, ତାପରେ ଇଏ ଏକା ଡେଲିଭରି କରି ନେଇଯାଇଛନ୍ତି, ବୁଝିଲ?
ହଁ, ଆମର ବି ତ ସେୟା ହେଇଥିଲେ ସେୟା କରିବାକୁ ପଡ଼ିଥାନ୍ତା, ଆଉ କ'ଣ ବାଟ ଥିଲା।
କିଛି ବାଟ ନାହିଁ। ହଁ, ମାଇ ଗଡ୍, ଠିକ୍ ଅଛି।
You're going to come in and sit this way and then swing your legs over, okay? Good. Swing that a little. Perfect, just like that. You're going to hold this. Sure. Okay. All right.
All the best, you be comfortable, okay? ଯାହା ଭଲ ଜିନିଷ ଭାବେ ହବ, ଓକେ? This is it. ଏବେ ସେମାନେ ରୁଚିକି ନେଇଯାଇଛନ୍ତି ମାନେ ଆନାସ୍ଥେସିଆ ଦେବା ପାଇଁ, ଏପିଡ୍ୟୁରାଲ କହନ୍ତି। ଏପିଡ୍ୟୁରାଲ ଦେଲା ପରେ ତାର ମାନେ ଲୋୟର ପାର୍ଟଟା ପୁରା ଇଏ ହେଇଯିବ, ନମ୍ ହେଇଯିବ। ତାପରେ ତାର ସର୍ଜରୀ ଷ୍ଟାର୍ଟ ହେବ। ମୋତେ ଏମିତି ଡ୍ରେସ୍ ପିନ୍ଧିବାକୁ କହିଛନ୍ତି ଏଠି, କିନ୍ତୁ ସର୍ଜରୀ ଟାଇମ୍ରେ ଭିତରେ ଆଲାଉଡ଼। ଭିତରକୁ ମୁଁ ଯିବି, ପୁରା ଦେଖିପାରିବି। ତ ଯେତିକି ପାର୍ଟ ସୁଟିଂ ପସିବୁଲ୍ ମୁଁ କରିବି।
ଗୋଟିଏ ଗଛର ସିଅ, ଗୋଟିଏ ସୂତାର ଖିଅ, ଦୁଇଟି ପାର୍ଶ୍ୱ ଗୋଟିଏ ମୁଠର।
କେମିତି ଗଢ଼ିଛ ଏମିତି ସମ୍ପର୍କ ବନ୍ଧନ ସାତ ଜନ୍ମର, ହେ ଈଶ୍ୱର, ଏ କି ସଂଯୋଗ ତୁମର।
ଏ କି ସଂଯୋଗ ତୁମ।
Hi friends, now the video has ended and don't forget to like, share and subscribe to our channel. Bye.